80 ବର୍ଷରେ ପାଦ ଥାପିଛି ଓଡ଼ିଆ ସିନେମା ଜଗତ ବା ଅଲିଉଡ୍। ଠିକ୍ ଆଜିର ଦିନରେ ପୁରୀର ଲକ୍ଷ୍ମୀ ଟକିଜ୍ରେ ରିଲିଜ୍ ହୋଇଥିଲା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ, ଯାହା ଆଜି ବି ତାଜା ରହିଛି ପ୍ରତିଟି ଓଡ଼ିଆ ସିନେ ପ୍ରେମୀଙ୍କ ମନରେ।
ଠିକ୍ 80 ବର୍ଷ ତଳର କଥା। 1936 ମସିହା ଏପ୍ରିଲ 28 ତାରିଖ ଆରମ୍ଭ ହୋଇଥିଲା ଓଡ଼ିଆ ସିନେମାର ଯୁଗ। ରାମାୟଣର ମର୍ମସ୍ପର୍ଶୀ ପ୍ରସଙ୍ଗ ନେଇ ପୁରୀର ଲକ୍ଷ୍ମୀ ଟକିଜ୍ରେ ରିଲିଜ୍ ହୋଇଥିଲା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ। ଅନେକ ଘାତ ପ୍ରତିଘାତ ଭିତରେ ଓଡ଼ିଆ ଭାଷାରେ ଏକ ସମ୍ପୂର୍ଣ୍ଣ ଫିଲ୍ମ ତିଆରି କରି ଓଡ଼ିଶାବାସୀଙ୍କୁ ଭେଟି ଦେଇଥିଲେ ଚିରସ୍ମରଣୀୟ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଫିଲ୍ମରେ 14ଟି ଗୀତ ସାଙ୍ଗକୁ 29ଟି ଦୃଶ୍ୟ ପାଇଁ ଖର୍ଚ୍ଚ କରିବାକୁ ପଡ଼ିଥିଲା ପ୍ରାୟ 29,000 ଟଙ୍କା। ପରିତାପର କଥା, ଏହି ଆଦ୍ୟ ଓଡ଼ିଆ ଚଳଚ୍ଚିତ୍ରର ରିଲ୍ଟି ବହୁଦିନ ତଳୁ ଏକ ଆକସ୍ମିକ ଅଗ୍ନିକାଣ୍ଡରେ ଭସ୍ମୀଭୂତ ହୋଇଯାଇଛି। ମୂକ ସାକ୍ଷୀ ଭାବେ କେବଳ ରହିଛି ପୁରୀର ଲକ୍ଷ୍ମୀ ଟକିଜ୍ ଆଉ ସେ ଫିଲ୍ମର କିଛି ପୋଷ୍ଟର।
ସେତେବେଳେ ସେ ଲୋକଟା ଗୋଟେ କଳ୍ପନା କରିଥିଲେ ଗୋଟେ ଫିଲ୍ମଟେ ତିଆରି ହେବ ଓଡ଼ିଶାରେ, କାରଣ ସେ ରାସ କରୁଥିଲେ, କଳାକାର ଥିଲେ, କିନ୍ତୁ 1936 ମସିହାରେ ଗୋଟେ କନସେପ୍ଟ କରିବା ଓଡ଼ିଆ ଫିଲ୍ମଟେ ହଉ, ସ୍ୱାଭିମାନ ଥିଲା। ସେତେବେଳେ ଟଙ୍କା ପଇସା କମେଇବା କାହାର ଉଦ୍ଦେଶ୍ୟ ନଥିଲା।
ସୀତା ବିବାହ ରିଲିଜ୍ ପରଠାରୁ ଆଜି ଓଡ଼ିଆ ସିନେମାକୁ ପୂରିଛି 80 ବର୍ଷ। ଏହି ଅବସରରେ ଛାୟା ଓ ପ୍ରତିଛାୟା ପକ୍ଷରୁ କରାଯାଇଛି ଏକ ପୋଷ୍ଟର ପ୍ରଦର୍ଶନୀ, ଯାହାକି ଆଜି ବି ଓଡ଼ିଆ ସିନେମାର ଅୟମାରମ୍ଭର ସ୍ମୃତିକୁ ରୋମନ୍ଥନ କରୁଛି।
କିନ୍ତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ସୀତା ବିବାହ ଓଡ଼ିଶାକୁ ଆସିଲା। ତେଣୁ ସେଇଥିପାଇଁ ଆମେ କହୁଛୁ ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଓଡ଼ିଆ ସିନେମା ଏଇ ତାରିଖରେ ଖେଳିଲା ବୋଲି, ଚାଲିଲା ବୋଲି ଆମେ ତାକୁ ସୀତା ବିବାହର ଜନ୍ମ ଦିବସ ବୋଲି କହୁଛୁ। ସୀତା ବିବାହ ପଛରେ ପ୍ରଭୁପାଦ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କର ଯେଉଁ ନିଷ୍ଠା ଥିଲା, ଯେଉଁ ପ୍ରଗାଢ଼ ପ୍ରଚେଷ୍ଟା ଥିଲା, ସେଇଥିପାଇଁ ଓଡ଼ିଆ ସିନେମା ହେଇପାରିଲା।
ଭୁବନେଶ୍ୱରରୁ ରୋଜାଲିନ ମିଶ୍ରଙ୍କ ସହ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।